ଦେଖିବେ ଆମକୁ ମଧ୍ୟ ଆମେ ଘୃଣା ଜାଣିଲେ ଘୃଣା ନ କରିବୁ ବୋଇଲେ ସଫା କରିଦେବେ। କାହାକୁ ଆଖି କଣା, କାହାକୁ ବୁଦ୍ଧି ବୁଣା, କାହାକୁ ହାତ ଛୋଟା, କାହାକୁ ଗୋଡ଼ ଛୋଟା କରିବେ। ସେମିତି ମା ଠାକୁର ବାହାରିଲାରୁ କର୍ଣ୍ଣ ରୋଗ, କର୍ଣ୍ଣ ରୋଗ ବୋଲିକି ସରକାର କହିଲେ। ମା ଠାକୁର ଏକା ଏଇଟା ମା ଠାକୁର ପୂଜା କରାହେଉଛି ଆଜ୍ଞା। ମା ଠାକୁର ବାହାରିଲାରୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଖାଇଲେ ତାଙ୍କେ ମାନେ ଇଏ ଚିଲିଙ୍ଗ ପିଲିଙ୍ଗ ହେଇଗଲେ, ମା ଠାକୁର ଖରାପ ହେଇଗଲା, ତାଙ୍କ ମନ ଦୁଃଖ କରିଲା, ସେଟା ପାଇଁ ରୋଗ ମାନେ ବୋଲିକି ତାଙ୍କେ ମାନେ କହୁଛନ୍ତି।
ଏ ରୋଗ ମାନେ ଆସୁଛି।
ଏଇଟା ରୋଗ ନାହିଁ ଆଜ୍ଞା, ମା ଠାକୁରୀ।
କେମିତି ଠିକ୍ ହେବ?
କେମିତି ଠିକ୍ ହେବ ବୋଇଲେ ମା ଠାକୁରକି ତାକୁ ପୂଜା କରିବା ପାଇଁ ଦରକାର।
ଆମ ଡଙ୍ଗର ଜାତିରେ କରୋନା ରୋଗ ବୋଲି କିଛି ନାହିଁ। ସମସ୍ତେ କହୁଛନ୍ତି କରୋନା କରୋନା, କିନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜା କଲେ କିଛି ହେବନି। ଔଷଧ ଇଞ୍ଜେକ୍ସନ ଲଗାଇଲେ ମା ଠାକୁରାଣୀ ଆମ ଉପରେ କୋପ କରିବେ। ଏହା ହେଉଛି କଲ୍ୟାଣସିଂହପୁର ଅଞ୍ଚଳ ନିୟମଗିରିରେ ରହୁଥିବା ଡଙ୍ଗରିଆ କନ୍ଧଙ୍କ କହିବା କଥା ଆଉ ବିଶ୍ୱାସ ବି। ଆଉ ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଏହା ହେଉଛି ଗାଁ ଦେବୀଙ୍କୁ ସନ୍ତୁଷ୍ଟ କରିବା ଲାଗି। ଆଉ ଏଇ ବିଶ୍ୱାସ ରଖି ସେମାନେ ଟେଷ୍ଟ କରିବାକୁ ବି ଆସୁନାହାନ୍ତି।
ହେଲେ ମା ପ୍ରଭୁ, ମୁଁ ଜାଣିଲି ନାହିଁ କି ବୁଝିଲି ନାହିଁ କି କିଛି କହି ନାହିଁ ପ୍ରଭୁ ବୋଲିକି ତାଙ୍କ ହାତ ଗୋଡ଼ ମୁଣ୍ଡିଆ ମାରିବା ପାଇଁ ବାଧ୍ୟ। ଚେକ୍ କର ବୋଲି କହୁଛନ୍ତି ଡାକ୍ତରମାନେ ଆଜ୍ଞା, ସେଟା ସେ କରୋନା ରୋଗ ବୋଲିକି। ଆମ ଡଙ୍ଗର ବିଷୟରେ କରୋନା ରୋଗ କିଛି ନାହିଁ। ସବୁବେଳେ ପୂଜାପାତି କରିଦେଲେ ଚଳିବ ଆଜ୍ଞା। ଇଞ୍ଜେକ୍ସନ୍ କଲେ ଆଜ୍ଞା ସେ ମା ଠାକୁରୀ ଇଏ ମନ କପଟ କରିଦେଉଛନ୍ତି, ରିସ୍କ ହେଉଛନ୍ତି।
ଆମେ ଭଗବାନଙ୍କୁ ପୂଜା ଦେଉଛୁ, ସବୁଦିନ ପୂଜା କରୁଛୁ। ଭଗବାନଙ୍କୁ ପୂଜା ଦେଲେ କେଉଁଠୁ କରୋନା ଆସିବ? କରୋନା ଫରନା କିଛି ନାହିଁ। ଆମ ଗାଁରେ ଏଯାଏଁ କରୋନା ହୋଇନି। ଏହା କେବଳ ମା ଠାକୁରାଣୀଙ୍କ ଲାଗି ସମ୍ଭବ। ଏହା ହେଉଛି ଏଠାକାର ଲୋକଙ୍କ ବିଶ୍ୱାସ।
କ'ଣ କହୁଛନ୍ତି ସେଟା ବୁଝିକି ଆମେ ପୂଜା କରୁଛୁ, କରୋନା ନ ଆସୁ, ଆମକୁ କରୋନା କିଛି ନାହିଁ। ଆମେ ଭଗବାନଙ୍କୁ ପୂଜା ଦେଉଛୁ, ଆଉ ଭଗବାନଙ୍କୁ ପୂଜା ଦେଲେ ଆଉ କେମିତି କରୋନା ଆଇବ ଆମର ଗାଁ?
ଗୋଟିଏ ପଟେ ଗତ କିଛି ଦିନ ହେବ ନିୟମଗିରି ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ନା ଆସୁଛନ୍ତି ଟେଷ୍ଟ କରିବାକୁ, ନା ପିନ୍ଧୁଛନ୍ତି ମାସ୍କ। ଏସବୁ ଭିତରେ ସରକାରଙ୍କ ଉତ୍ତରଦାୟିତ୍ୱ ରହୁଛି ଲୋକଙ୍କୁ ସଚେତନ କରାଇବା। କଲ୍ୟାଣସିଂହପୁରରୁ ମଉଡ଼ି ବାରିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।